ମା ସାଜିଲା ଡାହାଣୀ, ନିଜର ଜନ୍ମ କଲା କଅଁଳା ଛୁଆକୁ ମାରୁଛି ଗୋଇଠା, ଅଶ୍ଳୀଳ ଭାଷାରେ କରୁଛି ଗାଳିଗୁଲଜ। ତା ସାଙ୍ଗେ ତଣ୍ଟି ଚିପି କରୁଛି ହତ୍ୟା ଉଦ୍ୟମ। ଗୋଟିଏ ଛୁଆର ସୁରକ୍ଷା କବଚ ସାଜିଥାଏ ମା। ହେଲେ ଏଠି କିନ୍ତୁ ଓଲଟା, ଜନ୍ମଦାତ୍ରୀ ନିଜେ ନିଜର କଅଁଳା ଛୁଆକୁ ମା ମାରୁଛି ଠିଆ ଗୋଇଠା। ହେଲେ ଏଠି ପ୍ରଶ୍ନ ଉଠେ, କାହିଁକି ଏପରି ଜଣେ ଜନ୍ମଦାତ୍ରୀ ନିଜର ଛୁଆକୁ ମାଡ଼ ମାରୁଛନ୍ତି? ନିଷ୍ପାପ ଛୁଆକୁ କାହିଁକି ଜଣେ ମା ଅତି ନିଷ୍ଠୁର ଭାବେ ମାଡ଼ ମାରି ନିଜର ରାଗ ସୁଝାଉଛନ୍ତି? ଏଭଳି ଏକ ଭିଡିଓ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ କୁଲେଇ ପଞ୍ଚାୟତର ହରିଚନ୍ଦନପୁର ଗ୍ରାମର ବନିତା ନାୟକଙ୍କ ଘରୁ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡିଓ ଦେଖାଇ ପାରିବୁନି। ଘଟଣାଟି ଘଟିଛି ବାଣପୁର ଥାନା ଅଧୀନସ୍ଥ କୁଲେଇ ପଞ୍ଚାୟତର ହରିଚନ୍ଦନପୁର ଗ୍ରାମରେ। ଉକ୍ତ ଗ୍ରାମର ବିଚିତ୍ର ନାୟକଙ୍କ ପତ୍ନୀ ହେଉଛନ୍ତି ବନିତା ନାୟକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ କଳି ଝଗଡ଼ା ଲାଗିବାରୁ ସ୍ୱାମୀ ଏବେ ରାଜ୍ୟ ବାହାରେ ଅଛନ୍ତି। ସେମାନଙ୍କର ଗୋଟିଏ ଦେଢ଼ ବର୍ଷର ଶିଶୁକନ୍ୟା ରହିଛି। ସେହି ଶିଶୁକନ୍ୟାକୁ ତାର ମା ବନିତା ନାୟକ ଅକଥନୀୟ ଭାବେ ଶାରୀରିକ ନିର୍ଯାତନା ଦେଉଛନ୍ତି। ମା ବନିତା ନାୟକ ନିଜ ରାଗକୁ ସମ୍ଭାଳି ନପାରି ନିଜର ଜନ୍ମିତ ଛୁଆକୁ ନିସ୍ତୁକ ଗୋଇଠା ମାଡ଼ ମାରୁଛନ୍ତି। ତଣ୍ଟି ଚିପି ଜୀବନରେ ମାରିଦେବାକୁ ଉଦ୍ୟମ କରୁଛନ୍ତି। ମୁଁ ମୋର ଛୁଆକୁ ମାରିଦେବି ଏବଂ ନିଜେ ଆତ୍ମହତ୍ୟା କରିବି ବୋଲି ବନିତା ନାୟକ କହୁଛନ୍ତି। ଅନ୍ୟପଟରେ ଏଭଳି ଏକ ଭିଡିଓ ଯାହାକି ହୃଦୟ ଆନ୍ଦୋଳିତ କରିଛି, ଭାଇରାଲ ହେବା ପରେ ବାଣପୁର ପୋଲିସ ନିର୍ଯାତିତ ଶିଶୁକୁ ଉଦ୍ଧାର କରିବା ସହିତ ନିର୍ଯାତନା ଦେଉଥିବା ମାଆକୁ ଅଟକ ରଖି ପଚରାଉଚରା କରୁଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ତୋତେ ତ ଟଙ୍କା ପଇସା ଦେଇକିରି ରଖିଲି, ଖାଇଲୁ ପିଇଲୁ, ପିଲାଟା ତ ହେଲାନି, ଆଉ ଗୋଟେ ପିଲା ହେଲେ କ'ଣ ହବ? ମେଡ଼ିସିନ ପତ୍ର ଖାଇଦେ। ତା କଥାରେ ପଡ଼ିକିରି ମୋ ଔଷଧ ପତ୍ର ଖାଇଲି।
ସ୍ୱାମୀ କୋଉଠି ରହୁଛନ୍ତି?
ସ୍ୱାମୀ କେରଳରେ ରହୁଛନ୍ତି।
ତାଙ୍କର ମୋଟିଭ କ'ଣ? ମାନେ ସେ କ'ଣ ଚାହୁଁଛନ୍ତି? ସ୍ୱାମୀ କ'ଣ ଚାହୁଁଛନ୍ତି?
ସ୍ୱାମୀ କ'ଣ ଚାହୁଁଛନ୍ତି? ସ୍ୱାମୀ ଚାହୁଁଛନ୍ତି ଯେ ମୋତେ ଛାଡ଼ିଦେବା ପାଇଁ।
ଓହୋ।
ଆଜ୍ଞା।
ଯଦି ସ୍ୱାମୀ ଛାଡ଼ିଦେବାକୁ ଚାହୁଁଛନ୍ତି, ତାହେଲେ ପିଲାଟା ନାଦାନ ପିଲା, ପିଲା ତମେ ଜନ୍ମ କରିଛ, ତମ ପିଲା ତାଙ୍କ ପିଲା 2 ଜଣ ମିଶିକି ପିଲା ଅଛି। ସେ ପିଲାଟା କ'ଣ ଦୁନିଆରେ ଜାଣୁଛି? ସେ ପିଲାଟି କ'ଣ ଜାଣୁଛି? ତମ ସ୍ୱାମୀ ସ୍ତ୍ରୀ କଳି ଭିତରେ ସେ ପିଲାଟି କ'ଣ ଦୋଷ କଲା?
ତମ ହାତ ଗୋଡ଼ ଟିକେ ଥରିଲାନି? ତାକୁ ଯୋଉ ମାରିଛ, ଗୋଇଠା ଫାଇଠା ମାରିଛ ପିଲାଟାକୁ, ଟିକେ ମାନେ ଖରାପ ଲାଗୁନି?
ଆପଣଙ୍କ ପିଲା ଆପଣଙ୍କ ପିଲା ଆପଣ ବାଡ଼ଉଛନ୍ତି, କିନ୍ତୁ ଆମ ଦେହ କାହିଁ କହିଲ?
ଦେହ ସହୁନି।
ଆମେ କାହିଁ ଦୌଡ଼ିକି ଆସିଛୁ?
ସେଇଟା ମୋର ଭୁଲ।
ନା କ'ଣ ମାନେ ଏତେ ତଳୁ ଖସି ଗୋଟେ ମା ପରା।
ବୁଝାମଣା କରିବାକୁ
ନାଇଁ ନାଇଁ, ତମ ଗୋଟେ ମା ପରା, ପେଟିଆ ଧରିତା ଜନ୍ମ କରିଛ।
ମାରିଲି।
ଏବେ ଆପଣଙ୍କ ଆମ ଭିତରେ ସମ୍ପର୍କ କ'ଣ? କିଛି ନାହିଁ। ତାହେଲେ ଆପଣଙ୍କ ଛୁଆକୁ ଆପଣ ବାଡ଼ଉଛନ୍ତି, କିନ୍ତୁ ଆମେ ଦୌଡ଼ିକି ଆସୁଛୁ ସେ ଭିଜୁଆଲ ଦେଖିକି। ଯଦି ଆମ ଦେହଟା ଆମେ ତମେ ଗୋଟେ ମା ହେଇକି କିନ୍ତୁ ତମେ ନିଜ ଛୁଆକୁ ବାଡ଼ଉଛ, କିନ୍ତୁ ତମେ
ଗୋଟେ ମାର ସମାଜକୁ ନିନ୍ଦା। ମାନେ ଅମାନୁଷିକ ଗୋଇଠା ମାରୁଛ ପିଲାର, କ'ଣ କେତେ ସେ କ'ଣ ଜାଣୁଛି? ନିଷ୍ପାପଟା।
ସେ କଣ ଜାଣୁଛି
ଭଗବାନ ଅଛନ୍ତି ପରା, ତା ଦେହରେ ଭଗବାନ ଅଛନ୍ତି।
ଆମେ ବଡ଼ ପିଲାକୁ ବାଡ଼େଇ ଦେବା, ଇଏ କରିବା, ସେ କରିବା।
ଇଏ କରିଦେବା। ଗୋଟେ ଟିକେ ତ ମାତୃତ୍ୱ ଟିକେ ବାଧା ଦେଲାନି।
ତମେ ତମ ସ୍ୱାମୀକି ବାଡ଼େଇ ପାରିବ।
ତମ ବାପାର କୁହ?
ପାତାଳ ସିଂ ସିଂହାସନୀ।
ଏ ଯୋଉ ଜଙ୍ଗଲ ଭିତରେ?
ଆଜ୍ଞା।
ପାତାଳ ସିଂ ଗମ୍ଭାରୀମୁଣ୍ଡା କୋଉ ଗାଁ, କୋଉ ସାହି?
ଗମ୍ଭାରୀମୁଣ୍ଡା, ଭାଟପଡ଼ା ଆଉ ହରିଚନ୍ଦନପୁର।
ତମର?
ଆଜ୍ଞା।
ହରିଚନ୍ଦନପୁର ତମର?
ଆଜ୍ଞା।
କଣ ମିନତି ନାୟକ ନା କଣ କହିଲ?
ବନିତା ନାୟକ।
ବନିତା।
ବନିତା ନାୟକ।
କେତେ ବୟସ ହବ ତମର?
ମତେ ଏବେ 24 ଚାଲିଲା।
ଛୁଆକୁ କେତେ ବର୍ଷ?
ଛୁଆକୁ 16 ମାସ ଚାଲିଛି।
16 ମାସର ପିଲା କ'ଣ ଜାଣିଛି ସେ?
ବାଡ଼ୁ ବାଡ଼ୁ ବାଇଚାନ୍ସ ଅନ୍ୟ କୋଉଠି ଅଠାଣରେ ବାଜିଯିବ, କ'ଣ ହବ?
କଣ ମରିଯିବା ଗୋଟେ କେତେ କେତେ ମାନେ କଣ ଏମିତି ହୁଏ?
ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ କଳିରେ
ସ୍ୱାମୀ ସ୍ତ୍ରୀ କଳି ହୁଏ, ସଂସାର ତମରି ଚିଡି ଲୋକ ଛୁଆକୁ ଧରିକି ମା ପଳାଏ।
ସମସ୍ତିଙ୍କର ଏମିତି କଳି ହୁଏ।
ଧରିକି କଣ ପାଇଁ ରହିବି? ମୁଁ ମରିକି ମୋ ପିଲାକୁ ବି ମାରିଦେବି।
ନାଇଁ ନାଇଁ, ମା ଯଦି ସ୍ୱାମୀ ସହିତ ପଡ଼ିନି, ଛୁଆକୁ ଧରି ଅନ୍ୟତ୍ର ଚାଲିଯାଏ।
ନାଇଁ, ମୁଁ କହିବା କଥା ମରିଯାଉଛନ୍ତି ଏମିତି ମା ମାନେ ମରିଯାଉଛନ୍ତି ପିଲାମାନଙ୍କୁ ନେଇକି ନିଜେ ଡେଇଁ ପଡ଼ିକି ମରିଯାଉଛନ୍ତି। ତାମାନେ ମା ବଞ୍ଚିକି ପିଲାକୁ ମାରିବାକୁ ଚାହୁଁଛି। ତମେ କ'ଣ ଭାବୁଛ ଯେ ପିଲାକୁ ମୁଁ ମାରିଦେବି, ମୁଁ ବଞ୍ଚିବି?
ବଞ୍ଚିବି।
ଆଉ କ'ଣ ତମେ ମରିବ?
ତାକୁ ମାରିକି ମୁଁ ମରିଯିବି।
ତାକୁ ମାରିକି ମରିବ ତମେ? ତାକୁ ମାରିକି ମରିବ, ତାକୁ ତ ଗୋଇଠା ମାରୁଛ। ଯିଏ ମରିବା ଲୋକ ମାରିବା ଲୋକ।
ସିଏ ତ ମରିଯିବ। ସିଏ ତ ମରିଯିବ, ତମ ପୂର୍ବରୁ ପିଲା ଛୁଆଟା ମରିଯିବ।
ଛୁଆଟା ମରିଯିବ ନା।
ମାନେ ଏମିତି
ଆଚ୍ଛା, ଏ ଭିଡ଼ିଓଟା କୋଉଠି ଛାଡ଼ିଦେଲ?
ସ୍ୱାମୀଙ୍କ ପାଖକୁ ଛାଡ଼ିଦେଲି।
ଆଉ କାହାକୁ ଛାଡ଼ିଦେଲ?
ଆଉ କାହାକୁ ନାହିଁ।
ଏବେ ବର୍ତ୍ତମାନ ଚାରିଆଡ଼େ ଭାଇରାଲ।
ଏବେ ଚାରିଆଡ଼େ ଭାଇରାଲ ହେଲା ଏ ଭିଡ଼ିଓଟାକୁ, ଚାରିଆଡ଼େ ଭାଇରାଲ ହେଲା।
ଆମେ ଭିଡ଼ିଓ ଆମ ଏଇ ଛୁଆଟା?
ଆମେ ସାମ୍ବାଦିକ, ଆମ ପାଖକୁ ଭାଇରାଲ ହଉଛି।
ଏଇ ଛୁଆକୁ ମାରିଥିଲ ତ?
ଆଜ୍ଞା।